ଢେଙ୍କାନାଳ ଜିଲ୍ଲାର ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷାନୁଷ୍ଠାନରେ ତୃତୀୟ ଓ ଶେଷ ବର୍ଷର ପିଲାଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ମାମଲାରେ ସ୍ଥାନୀୟ ପୁଲିସ ପକ୍ଷପାତିତା କରୁଥିବା ଅଭିଯୋଗ ଉଠାଇଛନ୍ତି ଶେଷ ବର୍ଷର ଛାତ୍ର। ଏପରିକି ତୃତୀୟ ବର୍ଷ ଛାତ୍ର ଗୋଷ୍ଠୀଙ୍କ ପକ୍ଷରୁ ଦିଆଯାଇଥିବା ଏତଲା ପୁଲିସ ଗ୍ରହଣ କରିଥିବା ବେଳେ ସେମାନଙ୍କର ଏତଲା ପୁଲିସ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ତେବେ ଉଭୟ ପକ୍ଷଙ୍କୁ ନେଇ ସରାଙ୍ଗ ପୁଲିସ ଫାଣ୍ଡିରେ ଆପୋଷ ବୁଝାମଣା କରାଯାଇଥିଲେ ମଧ୍ୟ କିଛି ଛାତ୍ରଙ୍କୁ ଥାନାରେ ଅଟକ ରଖାଯାଇଥିବାରୁ କଲେଜ ପରିସରରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି।
ଦିନ ସକାଳେ ଥାର୍ଡ଼ ଇୟରର ନିର୍ମଳ କୃଷ୍ଣ ଦାସ 9:30 ବେଳକୁ ମୋତେ 5 ଥର ଖଣ୍ଡେ ଫୋନ୍ କଲା। ତାପରେ ମୁଁ ଫୋନ୍ ଉଠେଇ ନଥିଲି, ମୁଁ ଶୋଇଥିଲି। ତ ସକାଳୁ ସକାଳୁ 10ଟା ବେଳକୁ ମୁଁ ଫୋନ୍ କଲି। ତ ଫୋନ୍ କଲେ ସେ ମୋତେ ଛକ ଫୋନ୍ କରି ଡାକିଲା, କହିଲା ଯଦି ତୁ ନ ଆସୁଛୁ ତାହେଲେ ମୁଁ ତୋତେ ଆଜି ରାତି ଭିତରେ ଯଦି କଲେଜ ଦେଖିଲି ତୋତେ ନେଇ ଖଣିରେ ପୋତିଦେବି। ତାପରେ କହିଲା ତୋ ବାପାକୁ କହିଦେବୁ ମୋ ନାଁରେ ଏଫଆଇଆର୍ କରିଦେଇ, କାରଣ ରାତିରେ ତୁ ମରିଯାଉଛୁ। ତ ମୁଁ ଛକ ଗଲିନି, କାରଣ 10:30 ବେଳେ, କାରଣ ଆମେ ଚାହୁଁନଥିଲୁ କିଛି ଗଣ୍ଡଗୋଳ ହଉ କି କ'ଣ ହଉ କି କିଛି ବି ହଉ। ତ ତାପରେ ମୁଁ 11:30 12ଟା ବେଳକୁ ଖାଇବା ପାଇଁ ଗଲି। ଖାଇବା ପାଇଁ ଗଲାବେଳକୁ ଛକରେ ବାହାର ପିଲା 10-15 ଜଣ ଆଉ ମଧ୍ୟ ସିଏ ବି ମଧ୍ୟ ଥିଲା। ତାପରେ ଯେତେବେଳେ ଆମେ 4-5 ଜଣ ଥିଲୁ, ସେମାନେ 10-15 ଜଣ ଥିଲେ, ଆସି ମୋତେ ଠେଲା ଠେଲି କଲେ, ବାଡ଼ାବାଡ଼ି କଲେ, ମାନେ ବହୁତ ଜୋରେ ବାଡ଼ାବାଡ଼ି କରିଛନ୍ତି, ଏମିତି ଖଣ୍ଡିଆ ଫଣ୍ଡିଆ ବହୁତ ବହୁତ ଜାଗାରେ ମୋର ହେଲା। ତାପରେ ସେଠି ଯେତେବେଳେ ସେଠି ଆମର ଯେତିକି ପିଲା ଆମର ମାନେ ଆମ ଫାଇନାଲ ଇୟର ଛୁଆ ଯେତିକି ଜଣ ଥିଲେ, ସେମାନେ ଯାଇକି ତାକୁ ପଚାରିଲେ କ'ଣ ହେଇଛି ହେଲା, ତାକୁ ପଚାରିଲେ କ'ଣ ହେଇଛି। ତ ସେଇ କଥା ନେଇକି ତାପରେ ନେଇକି ତାପରେ କ'ଣ ହେଇଛି ଆଉ ମୁଁ ଜାଣିନି। ତାପରେ ଏତିକି ଖାଲି ଜାଣିବାକୁ ମିଳିଲା ଯେ ତାପରେ ସିଏ ଆମ ନାଁରେ ଯାଇକି କେସ୍ ଫେସ୍ ମାନେ ଆମ ଫାଇନାଲ ଇୟର ଛୁଆଙ୍କ ନାଁରେ କେତେ ଜଣ ନାଁରେ କହିଛି। ତାପରେ ପୋଲିସ ଏବେ ମୁଁ ବି ସେତିକିବେଳେ କହିଥିଲି, କିନ୍ତୁ ପୋଲିସ ଯାଇକି ଏଫଆଇଆର୍ ଦେଇଥିଲି ଗୋଟେ, ସେଇ କପିଟା ଆକ୍ସେପ୍ଟ ହେଇନି। କିନ୍ତୁ ସିଏ ଯେଉଁ କଥାଟା କହିଲା ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ ହେଇକି ଆମର 5 ଜଣ ପିଲା ଅଲରେଡ଼ି ମାନେ ଥାନାକୁ ପଳେଇଛନ୍ତି ଆଉ କେସ୍ ରେଜିଷ୍ଟର ହେଇଯାଇଛି, କିନ୍ତୁ ଆମ ଏଫଆଇଆରଟାକୁ ଆକ୍ସେପ୍ଟ କରୁନାହାନ୍ତି। ଆଉ ସିଏ ଟୋଟାଲ ଉପରେ ଆମ ପିଲାଙ୍କୁ ଡରଉଛି। ମୋ ବାପା ହେଉଛନ୍ତି ନବକୃଷ୍ଣ ଦାସ, ଯିଏକି କ'ଣ ଅଛନ୍ତି ଇଏକୁ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି।
ତମର ପାଖରେ କିଛି ଏଭିଡେନ୍ସ ଅଛି କି ସେମାନେ?
ଆମ ପାଖରେ ଗୋଟେ କଲ୍ ରେକର୍ଡଟା 52 ସେକେଣ୍ଡର ଅଛି। ସେ 52 ସେକେଣ୍ଡ ଯୋଉଥିରେ କି ମତେ କହିଛି ଯେ ମତେ ଖଣିରେ ମାରିକି ପୋତିଦବ।
ଆଚ୍ଛା, ସେ ତତେ ମାନେ ଧମକି ଦେଇଛି ଆଉ?
ହଁ, ମତେ ଡାକିଥିଲା, ଯଦି ରାତିରେ ଯଦି ନ ଆସିବୁ ରାତିରେ ତୋତେ କଲେଜ ଭିତରେ ଦେଖିଲେ ମାରିକି ପୋତିଦେବି।
ତମେ ଯାଇଥିଲ ତାପରେ?
ନା, ମୁଁ ଯାଇନଥିଲି ଫାଷ୍ଟ। ତାପରେ ମୁଁ ଖାଇବା ପାଇଁ ଛକକୁ ଗଲାବେଳକୁ ଛକରେ ବହୁତ ପିଲା ଥିଲେ, ବାହାର ଛୁଆ ବହୁତ ଜଣ ଥିଲେ, ସିଏ ଥିଲେ।
ବାହାର ଲୋକାଲ ପିଲା ନା?
ତାପରେ ମିଶିକି ମତେ ଆସି ବାଡ଼େଇଲେ। ମୁଁ ପଡ଼ିଲି, ମୋ ଖଣ୍ଡିଆ ଫଣ୍ଡିଆ ହେଲା। ମୁଁ ଏଫଆଇଆର ଦେଲି, କିନ୍ତୁ ମୋ ଏଫଆଇଆରଟା ରଖା ହେଲାନି, କିନ୍ତୁ ତା ଏଫଆଇଆରଟା ରଖା ହେଲା। ତା ସହିତ କ'ଣ କିଛି ବି ହେଇନି।
ତାକୁ ତମେ ଡାଇରେକ୍ଟ ପାଖକୁ ଟାଣିକି ଆଣୁଥିଲ?
ତାକୁ ଡାଇରେକ୍ଟର ପାଖକୁ ପିଲା ଟାଣି ଟାଣି ଆଣୁଥିଲେ। ସେଇ ଭିଡ଼ିଓଟା ପୋଲିସ ପାଖରେ ଅଛି। ପୋଲିସ କହୁଛି ସେଇଟା ମୋର ଏଭିଡେନ୍ସ, କିନ୍ତୁ ମୋ ରେକର୍ଡିଂଟା ମୋର ଏଭିଡେନ୍ସ ରଖା ହଉନି, ମୋର କିଛି ବି ରଖା ହଉନି।
ଆଚ୍ଛା, ଠିକ ଅଛି। ତମେ ପୁଲିସ ମାନଙ୍କୁ ପଚାରିଲ ଯେତେବେଳେ ଯେ କାହିଁକି ତାଙ୍କ ମାନେ କ'ଣ ପାଇଁ ତାଙ୍କୁ ନିଆଯାଇଛି, କ'ଣ ନାହିଁ, ତାଙ୍କୁ କ'ଣ ବେଲ୍ ନିଆଯାଉ, ସେମାନେ କ'ଣ କହିଲେ?
ଆମ ପାଖରେ ଖାଲି ଗୋଟେ ଆନ୍ସର ଅଛି କି ପୁଲିସ କହୁଛନ୍ତି କି ଆମେ ତମକୁ ଆନ୍ସରେବଲ ନୁହେଁ, କି ଆମେ ତମକୁ ଆନ୍ସର ଦେବାକୁ ବାଉଣ୍ଡ ନୁହେଁ। ତା ଛଡ଼ା ସେମାନେ କହୁଛନ୍ତି ସେମାନେ ପ୍ରୋସିଡିୟର ଥ୍ରୁରେ ଯାଉଛନ୍ତି ଆଉ ଯାହା କହୁଛନ୍ତି ଠିକ କହୁଛନ୍ତି। ତାହେଲେ ସେମାନେ କଣ
ସେ ତମମାନଙ୍କୁ କିଛି ରିଜନ ଦଉନାହାନ୍ତି ଯେ କ'ଣ ପାଇଁ କ'ଣ କରୁଛନ୍ତି?
ଏଯାଏଁ କିଛି reason
reason କିଛି ବି ଦଉନାହାନ୍ତି କ'ଣ ହେଇଛି।
ତମମାନଙ୍କୁ ଏଫଆଇଆର ବି
ଆମ ପିଲା କାହିଁକି ଆମ ପାଖରେ ନାହାନ୍ତି ତା ଆନ୍ସର ତାଙ୍କ ପାଖରେ ନାହିଁ। ସେମାନେ କହୁଛନ୍ତି ଏଫଆଇଆର ଦର୍ଜ ହେଇଛି।
ତମ ଏଫଆଇଆର ବି ସେମାନେ ଆକ୍ସେପ୍ଟ କରୁନାହାନ୍ତି?
ଯଦି FIR ଦର୍ଜ ହେଇଛି, ତାହେଲେ ଆମ ଏଫଆଇଆର କାହିଁ? ଆମ ଏଫଆଇଆର ଲଞ୍ଚ କରନ୍ତୁ, ସେ ପିଲାକୁ ଧରନ୍ତୁ ଯେ ପିଲା ଧମକ ଦଉଥିଲା।
ଆଉ ଯୋଉ ପିଲା ଧମକ ତମ ମାନଙ୍କୁ ଦେଇଥିଲା ସେ କୋଉଠି ଅଛି ଏବେ?
ସେ ତା କଥା କିଛି ଠିକ ନାହିଁ।
ଘରକୁ ପଳେଇଛି, ସେ ଘରକୁ
ଘରକୁ ଯାଇଛି, କଣ ଯାଇଛି କିଛି ନାହିଁ।
ସେ ଫେରାର ଅଛି ଏବେ?
ପୁଲିସ ତା
ହଁ, ସେ ତା ବାପା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁଅ।
ଆଚ୍ଛା।
ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।